16 ନମ୍ବର ଜାତୀୟ ରାଜପଥର ଅନ୍ୟତମ ଦୁର୍ଘଟଣା ପ୍ରବଣ ସ୍ଥାନ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବାମପଦା ରେଳ କ୍ରସିଂ ନିକଟରେ ରବିବାର ସନ୍ଧ୍ୟାରେ ପୁଣି ଏକ ଦୁର୍ଘଟଣା ଘଟି ଜଣେ ସ୍କୁଟି ଚାଳକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରବିବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ଜଣେ ସ୍କୁଟି ଚାଳକ ରେମୁଣା ଗୋଲେଇପଟୁ ବିର୍ଲା କାରଖାନା ଆଡ଼କୁ ଯାଉଥିବା ବେଳେ ସେଠାରେ କାମ କରୁଥିବା ଏକ ହାଇଡ୍ରା ମେସିନ୍ ତଳେ ଚାପି ହୋଇଯାଇଥିଲେ। ସ୍କୁଟିଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଳକ ଜଣକ ଗୁରୁତର ହୋଇଥିଲେ। ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ ମାନସ ରଞ୍ଜନ ରାଉତଙ୍କ ସହଯୋଗରେ ପୋଲିସକୁ ଖବର ଦିଆଯିବା ସହିତ ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତରଖାନା ପଠାଯାଇଥିଲା। ସୂଚନାଯୋଗ୍ୟ ଯେ ବାମପଦା ଛକରେ ବାଲେଶ୍ୱର ନୀଳଗିରି ରେଳ କ୍ରସିଂ ରହିଛି। ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟିବା ଏବଂ ରେଳ ଯିବା ଆସିବା ସମୟରେ ରାଜପଥରେ ଗାଡ଼ି ମୋଟର ଚଳାଚଳ ବାଧିତ ହେଉଥିବା ଦୃଷ୍ଟିରୁ ସେଠାରେ ଉଡ଼ନ୍ତା ପୋଲ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ଚଳିତ ମାସ 13 ତାରିଖରେ ବାଲେଶ୍ୱର ସାଂସଦ ସେଠାରେ ପୋଲ ନିର୍ମାଣର ଶୁଭ ଦେଇଥିଲେ। ଏବେ ସେଠାରେ ପୋଲ ନିର୍ମାଣ କାମ ଚାଲୁ ରହିଛି। ଦିନ ଓ ରାତିରେ କାମ ଚାଲୁଥିଲେ ବି ରାତି ସମୟରେ ସେଠାରେ ସ୍ୱଳ୍ପ ଆଲୁଅରେ କାମ ଚାଲୁଥିବାରୁ ଦୁର୍ଘଟଣା ଘଟୁଛି। ଭାରୀ ମେସିନ୍ରେ କାମ କରାଉଥିବା ବେଳେ ଉଭୟ ପାର୍ଶ୍ୱରେ କାମ ଚାଲୁଥିବାର ସଂକେତ ମଧ୍ୟ ଦିଆଯାଇ ନାହିଁ କିମ୍ବା ଉଜ୍ଜଳ ଆଲୋକର ବ୍ୟବସ୍ଥା ନଥିବାରୁ ଏହି ଦୁର୍ଘଟଣା ଘଟିଥିବା ସରସ୍ୱତୀପୁର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ପରେ ସେଠାରେ କାମ କରୁଥିବା ସମସ୍ତ ଲୋକ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଛନ୍ତି। କମ୍ ଆଲୁଅରେ ବଡ଼ ବଡ଼ ମେସିନ୍ କାମ କରୁଥିବା ବେଳେ ଆଖପାଖରେ ଉଜ୍ଜଳ ଆଲୋକ ଲଗାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଦୁର୍ଘଟଣା ପରେ ପୁଲିସ ଉକ୍ତ ସ୍କୁଟି ଏବଂ ହାଇଡ୍ରାକୁ ଥାନାକୁ ନେଇଛି।